ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ କବିତା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଏଇଟା ଦେଖୁନ୍, ମୁଇଁ ଆଜକା କେତେଟା ମୋର୍ ନ୍ୟୁ ଡ୍ରେସ୍ଟେ ଆଣିଥିଲି ବ୍ଲୁ କଲର୍ର, ଆଉ ସେଟାକେ ମୁଇଁ ପିନ୍ଧିଥିଲି। ତ ସେ ତାର ଫଟୋ କେତେଟା ମୁଇଁ ଦେଖେଇ ଦଉଛେଁ। ଆଉ ତାରପରେ ଏଖେନ୍ ଆମେ ଚାଲୁନ୍ ବରି ବନାମା। ଏଇଟା ଦେଖୁନ୍, ମୁଇଁ ବିରି କେଜେ କେତେ ବାଟିକିରି ରଖିଥିଲି। ଆଉ ଇଟା ଏଖେନ୍ ମୁଇଁ ତାକେ ଫେଣ୍ଟି ଦଉଛେଁ, ମାନେ ଫେନି ଦଉଛେଁ। ଫେନ୍ ହେଇଗଲା ପରେ ତାକେ ଆଜକା ଆମେ ବରି ବନାମା। କିନ୍ତୁ ଏଥି ମୁଇଁ କିଛି ଫେର୍ ମାନେ କୁମ୍ଢ଼ା କହିଲେ କି ମାନେ ଯେନ୍ କହେସନ୍ ପାଣି କଖାରୁ, ସେ ପାଣି କଖାରୁ ବି ଫେର୍ ନି ଦେବାର୍। ଖାଲି ମସଲା ଟିକେ ଦେଇକିରି ଖାଲି ଫୁଲ୍ ବରି ଯେନ୍ କହେସନ୍, ସେଟାକେ ମୁଇଁ ବନଉଛେଁ। ଏଟାକେ ମୁଇଁ ହାତେ ଫେଟୁଛେଁ। ଦେଖୁନ୍, ଟିକେ ତ ଡେରି ଲାଗ୍ବା ଫେଣ୍ଟବାର୍ ଲାଗି, ତାର୍ ଫେନ୍ ହେବାର୍ ଲାଗି। ତ ସେ ଫେନ୍ ହେବାର୍ ଯାକେ ମୁଇଁ ତାକେ ଫେଟୁଛେଁ। ଆଉ ଇନେ ମୁଇଁ ସବୁ ବିରିକେ ଫେଣ୍ଟି ଦଉଛେଁ। ଫେଣ୍ଟି ହେଇଯିବାର ଭିତରେ ତାରପରେ ଆମେ ଇନେ ବସିକିରି ଦୁଇ ଶାଶ ବୋହ ଗପସପ କରୁଥିଲୁ, ଆଉ ସେ ବିରିକେ ଫେର୍ ଫେଟୁଥିଲି। ଆଉ ଫେନ୍ ନି ହେବାର୍ ଜାଗା ତ ବରିଟା ପକେଇ ନି ହୁଏ, ନହେଲେ ଆଁଟ ହେଇଯିବା ପୁରା, ମାନେ ପୁରା ଟାଣ ହେଇଯିବା, ଖାଡ଼ୁସ୍ ଖାଡ଼ୁସ୍ କରବା। ଆଉ ବରିଟା ନରମ ହେଲେ କାନ ବହୁତ ବଢ଼ିଆ ଲାଗ୍ସି। ତାର୍ ଫେନ୍ଟା ଯେତ୍କି ଭଲ୍ ହେବା, ବରିଟା ଫେର୍ ସେତ୍କି ଭଲ୍ ହେସି। ଯେକୌଣସି ବଡ଼ି ଫେର୍ ପକଉନ୍, ଯଦି ତାର୍ ଫେଣ୍ଟବାରଟା ବଢ଼ିଆ ହେଇଥିବା ହେଲେ ବରିଟା ଖାଇବାର୍ ଲାଗି ସ୍ୱାଦ ଫେର୍ ଲାଗ୍ସି ଆଉ ଭଲ୍ ଫେର୍ ଲାଗ୍ସି। ତ ଏଇନା ଆମେ ଶାଶୁ ବୋହୂ ବସିକିରି ଗପସପ୍ ଟିକେ ଇଆଡ଼ୁ ହିଆଡ଼ୁ ହଉଥିଲୁ। ଆଉ ଫେଣ୍ଟି ତ ନିଆ ହେଇସାରେ ଫେନୁଛେଁ। ଦେଖୁନ୍ କେନ୍ତା ମୁଇଁ ଫେନୁଛେଁ ଯେ। ଇନେ ଦେଖୁନ୍, ମୋର୍ ବିରିଟା ପୁରା ଫେନି ହେଇଗଲାନ, ପୁରା ମସ୍ତ ଭାବରେ ଫୁଲିଗଲାନ। ମୁଇଁ ତାକେ ହାତେ ଫେନି ଫେନିକିରି କେତେ କରିଦେଲିନ, କମ୍ ଥିଲା। ଏଖେନ୍ ଆମେ ଯେନ୍ ମସଲାଟା ବାଟିଥିଲୁ, ସେଟାକେ ଦେଇଦେମା। ମସଲା କହିଲେ କି ନି ଭାବେ କି ଗୁଣା ମସଲା କିଛି। ଏଥି ମୁଇଁ ଅଦା ଟିକେ ଦେଇଥିଲି ଆଉ ଶୁଖିଲା ଲଙ୍କା କିଛିଟା ଦେଇଥିଲି, ଚାରି ପାଞ୍ଚଟା, ଆଉ ଜିରା ଟିକେ ଦେଇ ଦେଇଥିଲି। ହେତ୍କି ନ ଦରଖଣିଆ ଦରଖଣିଆ ତାକେ ବାଟି ଦେଇଥିଲି। ପୁରା ପାଲିସ୍ ଫେର୍ ନି କରବେ ମସଲା ବାଟଲା ବାଗିର୍, ନହେଲେ ଗୁଟା ଜିରା ଦେବେ, ହେଲେ ଯାଇକିରି ବଡ଼ିର ମାନେ ବଡ଼ିର ଆମର ବାସ୍ନା, ତାର ସ୍ୱାଦ ବହୁତ ବଢ଼ିଆ ବାସ୍ବା। ଆଉ ଖାଲି କଖାରୁ ଦେଲେ କାଁ ବିରିଟା ମାନେ ବଡ଼ିଟା ହେସି କାଁ? ବିନା କଖାରୁ ଥି ଫିର୍ ବଢ଼ିଆ ବରି ହେସି। ଆଉ ଆମେ ତ ପ୍ରାୟ ଫେର୍ କଖାରୁ ନି ଦଉଁ। ଏଇଟା ଦେଖୁନ୍, ଖାଲି ବିନା କଖାରୁରେ ବିରି ମସଲା ଦେଇକିରି, ଅଦା, ଜିରା ଆଉ ଶୁଖିଲା ଲଙ୍କା ଦେଇକିରି ମୋର୍ ଫେଣ୍ଟି ହେଇଗଲା ପୁରା। ଏଖେନ୍ ଆମେ ବରିକେ ନେଇକିରି ଛାତ ଉପରେ ପକେଇଦେମୁ। ଆଉ ଆଘେ ତ ସବୁ ବଡ଼ ବଡ଼ ସିଲ୍ ମାନେ ଥି ଫେଟୁଥିଲେ, ଏଥର ତ ଆଉ କେହି ସିଲ୍ ଥି ଫେର୍ ଏତେ ନି ଫେଟବାର୍। ଘରେ ଏନ୍ତା ତସଲା ଫସଲା ଯାହା ଥିଲେ ସେଥି ଫେନିଥେସନ୍। ଏଇଟା ଦେଖୁନ୍, ମୋର ରେଡ଼ି ହେଇଗଲା ପୁରା। ଏଇଟା ଦେଖୁନ୍, ଆମେ ଛାତ ଉପରକେ ନେଇ ଆସିଲୁ। ଏଖେନ୍ ଦେଖୁନ୍, ମୁଇଁ କେନ୍ତା ବରି ପକଉଛେଁ ଯେ। ଆଉ କାଁ କରସନ୍ କି ଅଧା ଲୋକ୍ ମାନେ ଗୁଟେ ଗୁଟେ ଧରସନ୍, ଗୁଟେ ଗୁଟେକେ ହାତେ ବୁଲେଇକିରି ତାରପରେ ଗୁଟେ ଗୁଟେ ପକାସନ୍। କିନ୍ତୁ ମୁଇଁ ଏନ୍ତା କରିକିରି ପକାସି। ଏନ୍ତା ଆଙ୍ଗ୍ଠି ଥି ଧରବେ, ମାନେ ହାତ ଥି ଧରବେ ଆଉ ଏନ୍ତା ଆଙ୍ଗ୍ଠି ବୁଲେଇ ବୁଲେଇକିରି ତାକେ ହଲେଇକିରି ହେନୁ ଏନ୍ତା ବଡ଼ି ପକାବେ। ମାନେ ଉଲ୍ଟିଆ ପାଖେ ଯଦି ବଡ଼ିକେ ରଖିଦେବେ ହେଲେ ବଡ଼ିଟା ବହୁତ ସୁନ୍ଦର ସୁନ୍ଦର ହେସି। ଆଉ ତାର୍ ନାକ୍ କାନ୍ ଫେର୍ ନି ବାହାରେ, ଯେନ୍ତା ଟେକି ଟେକିକି ହେଇକିରି ଥିସି। କଖାରୁ ବଡ଼ି ଫିର୍ ଯଦି ଆପଣମାନେ କେବେ ପକାବେ ହେଲେ ଏନ୍ତା ହାତେ ଆଙ୍ଗ୍ଠି ଦ୍ୱାରା ଏନ୍ତା ପାଲିସ୍ କରିଦେବେ, ତାରପରେ ଏନ୍ତା କରିକିରି ରଖିଦେବେ। ଆଉ ଉପର ପାଖେ ଛିଡ଼େଇ ଆଣିଲେ ତାର ଯେନ୍ତା ଟେଙ୍ଗଣା ମେଙ୍ଗଣା ହେଇକିରି ନାକ୍ କାନ୍ ବାହାରି ଯିସି, କାଠି ବାଗିରି ଠିଆ ଠିଆ ହେଇକିରି ରହିବା, ବଡ଼ିଟା ଫିର୍ ସୁନ୍ଦର ନି ଦିଶେ, ହେନ୍ତା ହେଇଯିବା। କିନ୍ତୁ ଦେଖୁନ୍, ଏ ବଡ଼ିଟା କେତେ ସୁନ୍ଦର ଦିଶୁଛେ। ଆଉ ମୁଇଁ ଥରେ ଏଥି କେତେଟା ଲେଖା ପକଉଛେଁ ଯେ। ଆଉ ବରି ବନାବାରଟା ତ ମତେ ବହୁତ ଭଲ୍ ଲାଗ୍ସି। ମାନେ ଯେତେ ଲୋକ୍ ଥିଲେ ଫିର୍ ମୁଇଁ କହେସିଁ କି ଛାଡ଼, ମୁଇଁ ଏକଲା ବରିଟା ପକାବି, ଆଉ କାହାକେ ପକେଇକି ନି ଦିଏଁ। ଆଗେ ଯେତେଖନ୍ ମାନେ ବିହା ନି ହେଇଥିଲି, ଏତେଖନ୍ ଫିର୍ ସୁନ୍ଦରଗଡ଼ନେ ରହୁଥିଲୁ। ସେତେଖନ୍ ସୁନ୍ଦରଗଡ଼ନେ ଫିର୍ ହେନ୍ତା ମାଉସୀ ଜଣେ ଆମର୍ ଘର୍ ପାସେ ଥିଲେ, ସୁରକୁଡ଼ିଆନ୍ ମାଉସୀ କହିକିରି। ଆଉ ତାପନେ କାଁ କରସନ୍ କି ସବୁ ବିରିକେ ଏନ୍ତା ଫେଣ୍ଟି ଦେସନ୍, ହେଲେ ମୁଇଁ ଏକଲାନ ସବୁ ବରିକେ ପକେଇ ନେସି, କାହାକେ ଛିକ୍ ଫେର୍ ନି ଦିଏଁ।
ବସିକିନି ଆଉ ମୁଇଁ ନିଜେ ନ ପକାବି କହିକିରି ପକାସି। ହେ ମାଉସୀ ଥିଲେ ଯେ ବହୁ ମାନେ ମାଉସୀ ଏଖେନ୍ ଫେର୍ ଅଛନ୍, କିନ୍ତୁ ବହୁତ ବଢ଼ିଆ ତାପନେ ଫେନି ଦେସନ୍। ଯେତେ କେଜି ହେଲେ ଫେର୍, ମାନେ 5 କେଜି, 7 କେଜି ହେଲେ ଫେର୍ ବହୁତ ସାରା ବଡ଼ିକେ ଫେଣ୍ଟି ଦେସନ୍। ଆଉ ମୁଇଁ ସବୁକେ ପକେଇ ଦେସି। ମତେ ବଡ଼ି ବନାବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଆଗେ ତ ସବୁ କପଡ଼ା ଥି ବନଉଥିଲେ, ଏଥର ଏତେ କପଡ଼ା ଥି କେହି ନି ବନାବାର୍। ଏଥର ପ୍ଲେଟ୍ ହଉ କି ମାନେ ଏନ୍ତା ଟିନ୍ ହଉ, ଯାଏଥି ହେଲେ ପକେଇ ଦେସନ୍। ସେଟାକେ ଆଉ ଛଡ଼େଇକି ନି ପଡ଼େ, ସେଟା ଆପେ ଆପେ ନ ଶୁଖିଗଲେ ଝଡ଼ି ଯିସି ସବୁ ବଡ଼ି। ଆଉ ବଡ଼ିଟା ତ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ସବୁଥି ଫେର୍ ପଡ଼୍ସି। ଦେଖୁନ୍, ଆମେ ଦୁଇ ଶାଶୁ ବୋହୂ କେନ୍ତା ବଡ଼ି ସବୁ ପକେଇ ନଉଛୁଁ, କେତେ ବଢ଼ିଆ ବଢ଼ିଆ ବଡ଼ି। ଏନ୍ତା କରିକିରି ବଡ଼ି ଆପଣମାନେ ଫେର୍ ପକାବେ ଆଉ ମତେ ଜନାବେ କି ମୋର୍ ବଡ଼ି ଆଜ୍ କେନ୍ତା ଲାଗଲା, କେନ୍ତା ଦିଶୁଛେ, କେନ୍ତା ହେଇଛେ, ଆଉ ବଡ଼ି ପକାଲାଟା ହେଇଛେ କି ନି ମତେ କହେବେ। ଆଉ ଏଇ ଭିଡ଼ିଓଟା ଯଦି ଭଲ୍ ଲାଗେ ଆପଣମାନଙ୍କୁ, ତ ଆପଣମାନେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିକିରି କହିବେ କି ଆଜିର ବଡ଼ି ବନାବାର ଭିଡ଼ିଓ କେନ୍ତା ଲାଗଲା। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ଯେନ୍ତା ହେଲେ ଫେର୍ ସବସ୍କ୍ରାଇବ୍ କରିନେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ସେମାନକେ ମୋର୍ ତରଫନୁ ବହୁତ ବହୁତ ଧନ୍ୟବାଦ। ତ ଏଇଟା ଦେଖୁନ୍, ଆମେ କେନ୍ତା ବଡ଼ି ପକଉଛୁଁ ଯେ ଦୁଇ ଶାଶୁ ବୋହୂ।